ହାଇ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣମାନେ ଏହି କାମ କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ, ନଚେତ ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ମିଳିପାରିବ ନାହିଁ। ତେବେ ଏହାରି ଭିତରେ 20ତମ କିସ୍ତି ଟଙ୍କା ଏହି ଦିନ ମିଳିବ। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ ପାଇପାରିବେ ଏବଂ ସମସ୍ତେ ଏହି କାମ କରିପାରିବେ, ଯାହାଫଳରେ ସମସ୍ତେ କିଷାନ ଯୋଜନାର ଟଙ୍କା ପାଇପାରିବେ। ନଚେତ୍ ସେମାନଙ୍କର ଟଙ୍କା ମଧ୍ୟ ଆଗକୁ ହୋଲ୍ଡ ହୋଇପାରେ ବା ସେମାନଙ୍କୁ ଟଙ୍କା ନ ମିଳିପାରେ। ତେବେ ତା ପୂର୍ବରୁ ସମସ୍ତେ ସେୟାର ସବୁଆଡ଼େ ନିଶ୍ଚୟ ଭାବେ କରିବେ ଆଉ ଲାଇକ୍ କରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନା, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତେବେ ଏହାରି ଭିତରେ ଏକ ବଡ଼ ଅପଡ଼େଟ୍ ଆସିଅଛି। ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ମିଳିବ। ରିସେଣ୍ଟଲି ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିଥିଲା ଅକ୍ଷୟ ତୃତୀୟା ଦିନ। ତେବେ ଏହାରି ଭିତରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ। ତେବେ ଜୁନ୍ ମାସର ପ୍ରଥମ ସପ୍ତାହରେ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନେ ଅଫଲାଇନରେ ଆପଣମାନେ ଯଦି ଆପଣମାନେ କରେଇ ନାହାନ୍ତି, ତେବେ ଆପଣମାନେ ଜନସେବା କେନ୍ଦ୍ର ଯାଇ ଆପଣମାନଙ୍କର ଆଧାରକୁ ଭେରିଫାଏ କରିନିଅନ୍ତୁ। ଆପଣଙ୍କ ଭେରିଫାଏ ନ କଲେ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ କିଷାନ ଯୋଜନାର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନେ ଭେରିଫାଏ ନିଶ୍ଚିତ ଭାବେ କରିବା ଜରୁରୀ, ନଚେତ୍ ସେମାନଙ୍କର ମଧ୍ୟ ତମ କିସ୍ତିରେ ମଧ୍ୟ ଅନେକ ଚାଷୀ ଏଥିରେ ବାଦ ପଡ଼ିଛନ୍ତି। ଆପଣମାନଙ୍କର ମଧ୍ୟ ପାଳି ପଡ଼ିପାରେ ଏଥର। ତେଣୁକରି ତା ପୂର୍ବରୁ ଆପଣମାନେ ସତର୍କ ନିହାତି ଭାବେ ହେବା ଜରୁରୀ। ଏହା ସହିତ ଅନେକ ଚାଷୀ ମଧ୍ୟ ସେମାନେ ଭେରିଫାଏ କରିଛନ୍ତି, କିନ୍ତୁ ଟଙ୍କା ପାଉନାହାନ୍ତି। ସେମାନଙ୍କର ଅନେକ ତ୍ରୁଟି ରହୁଛି। ସେମାନେ ବ୍ଲକ ସ୍ତରରେ ଯାଇ ସେମାନେ କଣ୍ଟାକ୍ଟ କରି କୃଷି ଡିପାର୍ଟମେଣ୍ଟରେ ଆପଣମାନେ ଏହା ସଂଶୋଧନ କରିପାରିବେ ଏବଂ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ କଣ୍ଟାକ୍ଟ କରି ଆପଣମାନେ ଏହାର ସମାଧାନ କରିପାରିବେ, ଯାହାଫଳରେ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ଅନେକ ଚାଷୀଙ୍କର ଲ୍ୟାଣ୍ଡ ରେକର୍ଡ଼ ଯେଉଁ ରହୁଛି, ସେମାନଙ୍କର ଅଫ୍ ରହୁଛି, ସେଥିପାଇଁ ଟଙ୍କାଟି ପାଇପାରୁନାହାନ୍ତି। ଆପଣମାନଙ୍କର ନିଜ ନାମରେ ଜମି ନଥିଲେ ଆପଣମାନେ କିଷାନ ଯୋଜନାର ଟଙ୍କାଟି ପାଇପାରିବେ ନାହିଁ। ଯଦି ପୂର୍ବରୁ ପାଉଥିଲେ, ତେବେ ଆପଣମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ଏବେ ଏମିତି ହୋଇଯାଇଛି, ତେବେ ଆପଣମାନେ ନିଶ୍ଚିତ ଭାବେ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଏହି ଥିଲା ଇନଫର୍ମେସନ୍। ଆପଣମାନେ ଅଫଲାଇନ୍ରେ ମଧ୍ୟ କରିପାରିବେ। ଆପଣମାନେ ବ୍ଲକ ସ୍ତରର ଅଧିକାରୀ ମଧ୍ୟ ଆସୁଛନ୍ତି କିଛି ପଞ୍ଚାୟତରେ, ତେବେ ଆପଣମାନେ ସେ ଟାଇମ୍ରେ ଯଦି କରେଇପାରିବେ, ଲିଙ୍କ କରେଇପାରିବେ, ନଚେତ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ କରେଇପାରିବେ। ଏହି ଥିଲା ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରେଇପାରିବେ।